ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ମୁଣ୍ଡିଆପଶି ଗ୍ରାମରେ ଅଗ୍ନିକାଣ୍ଡରେ ପୋଡ଼ିଗଲା ତିନି ବଖରା ଘର। ବିଳମ୍ବିତ ରାତିରେ ପ୍ରଫୁଲ୍ଲ ପାଳଙ୍କ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପ୍ରଫୁଲ୍ଲ ଏବଂ ତାଙ୍କ ସ୍ତ୍ରୀ ଘରେ ଶୋଇଥିଲେ। ବାହାରେ ଲୋକେ ପାଟି କରି ଡାକ ପକାଇଥିଲେ। ପ୍ରଫୁଲ୍ଲ ଉଠିବା ବେଳକୁ ସବୁ ଛାରଖାର ହୋଇଯାଇଥିଲା। କେବଳ ପିନ୍ଧା ଲୁଗା ବ୍ୟତୀତ ସବୁ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
Prafulla Pal, ମୁଣ୍ଡିଆ ବସି।
କଣ କେମିତି ହେଲା? ଘର କେମିତି ପଡ଼ିଲା?
ଘର ଭିତରେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ। ମୋ ଭାଇ ଯାଇକି କବାଟ ବାଡ଼ିଲା, ଘର ନିଆଁ ହେଇଗଲା ବୋଲି ଯେ ଆମେ ଆତ୍ମବିକଳ ପଳେଇ। ମୋ ମୁଣ୍ଡ ଉଣ୍ଡି ପୋଡ଼ି ଯାଇଛି, ଏଠୁ ପୋଡ଼ି ଯାଇଛି। ଆଉ ମୋର ଧନ ସମ୍ପତ୍ତି କିଛି ନାହିଁ। ପଇସା 40-50 ହଜାର ଟଙ୍କା ରଖିଥିଲି ଯେ ହେରା ନାହିଁ। ଧାନ ଚାଉଳ ବି କିଛି ନାହିଁ। ଖାଇବାକୁ ପାଇଁ ବସ୍ତ୍ର ଖଣ୍ଡେ ନାହିଁ। ଲୁଗାପଟା ସବୁ ପୋଡ଼ି ଯାଇଛି, ସବୁ ଯାଇଛି ହାରି, ଆଉ କିଛି ଘରେ ନାହିଁ।
ସଂଯୁକ୍ତ ପାଳ।
କଣ କେମିତି ଘର ପୋଡ଼ିଲା, କେମିତି?
ରାତି 12ଟାରେ ଆମେ ଶୋଇଛୁ, ଜାଣିନୁ କିଛି। ଘର ନିଆଁ ଲାଗିଲାକୁ ମୋ ଦିଅର ଡାକିଲା ଆମକୁ, ଘର ପୋଡ଼ି ଯାଉଛି, ତମେ ମରିଯିବ, ବେଗି ଆସ। ତାକୁ ଆତ୍ମା ବିକଳରେ ଆମେ ଘରୁ ଭିତରୁ ବାହାରି ଆସୁ ଆସୁ ଆମ ଦେହରେ ନିଆଁ ପଡ଼ିଗଲା। ଆଉ ଲୁଗା ଖଣ୍ଡେ ନାହିଁ କି ପିନ୍ଧିବାକୁ ଖଣ୍ଡେ କିଛି ନାହିଁ କି ଚାଉଳ ଗଉଳ କୌଣସି ଜିନିଷ ନାହିଁ। ସୁନା ଅଳଙ୍କାର ସବୁ ପୋଡ଼ିଗଲା।
କିଏ ଲିଭେଇଲା ନିଆଁ?
ନିଆଁ ଦମକଳ ଆସିକିନା ଲିଭିଲା।
ସୁବ୍ରତ ମହାପାତ୍ର।
କଣ କେମିତି ହେଇଛି?
ସେ ପ୍ରଫୁଲ୍ଲ ପାଳ ଆମ ଗାଁର। ସେ ବହୁତ ଜଣେ ଗରିବ ଲୋକ। ତାଙ୍କର ଚାଳ ଘରଟି କାଲି ରାତିରେ ଦୈବୀ ଦୁର୍ବିପାକ ଯୋଗୁଁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କର ବର୍ତ୍ତମାନ ଆଉ ତାଙ୍କ ପାଖରେ ଯେତିକି ପିନ୍ଧିଛନ୍ତି ସେତିକି ବସ୍ତ୍ର ଛଡ଼ା ଆଉ କୌଣସି ଧନ ସମ୍ପତ୍ତି, ପଇସା ପତ୍ର, ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ, ପୋଡ଼ିକି ଛାରଖାର ହେଇଯାଇଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ୟାଙ୍କ ପ୍ରତି ଦୃଷ୍ଟି ଦେଇ ୟାଙ୍କୁ କିଛି ସହଯୋଗର ହାତ ବଢ଼ାଇଲେ କେମିତି ଘର ଖଣ୍ଡେ କରିବେ ଏବଂ ଖାଇବା ପାଇଁ କିଛି ଅନୁଦାନ ରାଶି ନିହାତି ଦରକାର। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯେହେତୁ ସେ ଅତ୍ୟନ୍ତ ଗରିବ ଲୋକ, ବର୍ତ୍ତମାନ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ କି ଖାଇବା ପାଇଁ ଅନ୍ନ ଗଣ୍ଡେ ବି ନାହିଁ।